ସାଙ୍ଗମାନେ, ଯଦି ଆପଣ ଲହୁଣୀ ଖାଉଛନ୍ତି ତେବେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, କାରଣ ଆଜି ଲହୁଣୀ ଉପରେ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଆଉ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବଜାରରେ ଯେଉଁ ଲହୁଣୀ ମିଳୁଛି ତାହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଯଦି ଏମିତି ସବୁବେଳେ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ। ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁକା। ଆପଣ ତ ଅଧିକାଂଶ ସମୟରେ ବ୍ରେଡ୍ ସହିତ ଲହୁଣୀ ବା ବ୍ରେଡ୍ ବଟର କମ୍ବିନେସନ୍ କରି ଖାଉଥିବେ, ନଚେତ୍ ଅନ୍ୟ ତରିକାରେ ମଧ୍ୟ ଲହୁଣୀକୁ ବ୍ୟବହାର କରୁଥିବେ। କିନ୍ତୁ ଯେ ଖାଲି ବ୍ୟବହାର କରିଦେଲେ ଏଇଟାକୁ ହେବନି, ଏହା ଆପଣଙ୍କ ଶରୀର ପାଇଁକା କେତେ ସ୍ୱାସ୍ଥ୍ୟ ଉପଯୋଗୀ ସେଇଟା ମଧ୍ୟ ଜାଣିବା ଦରକାର। ତେବେ ଯେତେବେଳେ ଏହାକୁ କିଣୁଛନ୍ତି, ଆପଣଙ୍କ ଜାଣିବା ଦରକାର ଯେ ଲହୁଣୀରେ କେଉଁ ଜିନିଷ କେତେ ମାତ୍ରାରେ ରହିଛି। ତେବେ ବିଶେଷଜ୍ଞଙ୍କ ମତରେ ସଲ୍ଟେଡ୍ ବଟର ବା ଲୁଣ ମିଶ୍ରିତ ଲହୁଣୀରେ ସାଧାରଣତଃ ଲୁଣର ମାତ୍ରା ଅଧିକ ଥାଏ। ଏହାଦ୍ୱାରା ଶରୀରର ସୋଡିୟମର ମାତ୍ରା ବୃଦ୍ଧି ପାଇବାରେ ମଧ୍ୟ ବିପଦ ବଢ଼ିଥାଏ। ଏଥିପାଇଁ ଯଦି ଆପଣ ଅନସଲ୍ଟେଡ୍ ବଟର ବା ବିନା ଲୁଣ ମିଶ୍ରିତ ଲହୁଣୀ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ରୋଷେଇରେ ସାଧାରଣତଃ ଘର ତିଆରି ବଟର ବା ଲହୁଣୀ ବ୍ୟବହାର କଲେ ସ୍ୱାସ୍ଥ୍ୟ ପାଇଁକା ବହୁତ ଉପକାରୀ ହେବ, କାରଣ ଲହୁଣୀରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ତା ସହିତ କେରାଟିନ୍ ଓ ଭିଟାମିନ୍ ଏ ମଧ୍ୟ ପ୍ରଚୁର ପରିମାଣରେ ମିଶିକି ରହିଥାଏ, ଯାହା ବିଭିନ୍ନ ରୋଗ ବ୍ୟାଧିରୁ ଶରୀରକୁ ସବୁବେଳେ ଦୂରେଇ ରଖେ। ସେହିଭଳି ସଲ୍ଟେଡ୍ ବଟର ବା ଲୁଣ ଥିବା ଲହୁଣୀରେ ସାଧାରଣତଃ ଲୁଣ ଏଥିପାଇଁ ମିଶିଥାଏ, ଯେଉଁଥିପାଇଁ କି ଏହା ବେଶୀ ସମୟ ସତେଜ ରହିପାରିବ। ମାତ୍ର ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ଶରୀରରେ ପୋଷଣ, ସୋଡିୟମ ସ୍ତର, କୋଲେଷ୍ଟ୍ରଲ, ଫ୍ୟାଟ୍ ଆଦି ସମସ୍ୟା ବିପୁଳ ପରିମାଣରେ ବୃଦ୍ଧି ପାଇଥାଏ। ଆଉ ମୋଟାପଣ ମଧ୍ୟ ଲହୁଣୀ ଯୋଗୁଁ ମୁଖ୍ୟତଃ ହେଇଥାଏ। ତେଣୁ ଏଇଟା ଥିଲା ଲହୁଣୀ ବିଷୟରେ ଗୋଟେ ଟିପ୍ସ, ଯେଉଁଟାକି ମୁଁ ଭାବିଲି ଆପଣଙ୍କୁ କହିବା ଦରକାର। ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି ଆପଣଙ୍କ କିଛି ଫିଟନେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ରହିଛି। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.